ନମସ୍କାର, ରଶ୍ମିକାନ୍ତ ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାଟି ହାଣ୍ଡି ନବାବ ମଟନ। ତା ପାଇଁ ମସଲାରେ ମୁଁ ନେଇ ନେଇଛି ଧନିଆ ପାଉଡ଼ର, ମଟନ ମସଲା, ଗରମ ମସଲା, ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, ଜିରା। କିଛି ଗୋଟା ମସଲା ମୁଁ ଏଥିରେ ରଖିଦେଇଛି, ଗୋଲମରିଚ, ଲବଙ୍ଗ, ଷ୍ଟାର ଫ୍ରୁଟ୍, ଡାଲଚିନି, ତେଜପତ୍ର ରଖିଦେଇଛି। ଧନିଆ ପତ୍ର କାଟିକି ରଖିନେଇଛି, ଟମାଟୋ 2ଟା କାଟିକି ରଖିନେଇଛି ଆଉ ଦହି କିଛି ମୁଁ ସେଥିରେ ଦେବି, ଦହି ରଖିନେଇଛି। ମୁଁ ଏଥିରେ ବଡ଼ ବଡ଼ 4ଟା ପିଆଜ କାଟିକି ରଖିନେଇଛି। 1 କିଲୋ ମଟନକୁ ଭଲସେ ଧୋଇ ସେଥିରେ ହଳଦୀ ଲୁଣ ପକାଇକି 10 ମିନିଟ୍ ପାଇଁ ମୁଁ ଢାଙ୍କିକି ରଖିଦେଇଥିଲି। ଏବେ ଆମେ ଷ୍ଟାର୍ଟ କରିବା ମାଟି ହାଣ୍ଡିର ନବାବ ମଟନ। ଗ୍ୟାସ୍ ଅନ୍ କରିଦେବା, ହାଣ୍ଡିଟା ଗରମ ହେବା ପାଇଁ ଦେବା। ହାଣ୍ଡି ଆମର ଭଲସେ ଗରମ ହେଇଗଲାଣି। ଏଥିରେ ମୁଁ କିଛି ତେଲ ନେଇ ନେଉଛି। ତେଲ ଭଲସେ ଗରମ ହେଇଗଲାଣି। ଏଥିରେ ଆମେ କିଛି ପିଆଜ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ, କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆମେ ଅଲଗା ଛାଣିକି ଗୋଟେ ପାତ୍ରରେ ରଖିନେଉଛି। ସେଥିରେ ମୁଁ ଆଉ କିଛି ସୋରିଷ ତେଲ ଦେଉଛି, 100 ଗ୍ରାମର ସୋରିଷ ତେଲ। ଏ ପିଆଜକୁ ଆମେ 2-3 ଚାମଚ ଦହି ଦେଇକି ପେଷ୍ଟ ବନେଇକି ରଖିଦେବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ 1 ଚାମଚ ଜିରା ଦେଲି, ଗୋଟା ଜିରା, ଗୋଟା ମସଲା ଯେଉଁ ରଖିଥିଲି, ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଲବଙ୍ଗ ଆଉ ଷ୍ଟାର ମସଲା, ତାକୁ ଦେଇଦେଲି। ଟିକେ ଭାଜି ନେବା। ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଭାଜିବା ପାଇଁ ଦେବା। ପିଆଜ ଆମର ହେଇଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇଦେବି। ଟିକେ ଭାଜିଦେବା ତାକୁ। ତାପରେ ଆମେ ଚିଲି ପାଉଡ଼ର ପକେଇଲି 1 ସ୍ପୁନ୍, ହାଫ୍ ସ୍ପୁନ୍ ହଳଦୀ, ଧନିଆ ପାଉଡ଼ର 2 ସ୍ପୁନ୍, ଗରମ ମସଲା 1 ସ୍ପୁନ୍, ମଟନ ମସଲା 1 ସ୍ପୁନ୍। ଭଲସେ ଆମେ ଆକୁ ଭାଜି ନେବା। ମସଲାରୁ ପାଣି ଯେମିତି ଅଲଗା ହେଇଯିବ ସେ ପର୍ଯ୍ୟନ୍ତ ଭଲସେ ଆକୁ ଭାଜି ନେବା। ମସଲା ଆମର ଭଲସେ ହେଇଗଲାଣି। ତା ଉପରେ ଆମେ 2ଟା ବଡ଼ ବଡ଼ ଟମାଟୋ ମୁଁ କାଟି ନେଇଥିଲି, ଟମାଟୋ ଦେଇଦେବା। ଟମାଟୋ ବେଶୀ ଦେଉନି, କାହିଁକିନା ଆମେ ଦହି ୟୁଜ୍ କରୁଛେ। ମସଲା ଅନୁସାରେ ଲୁଣ ଆମେ ଦେଇଦେବା। ମଟନରେ ଆମର ଲୁଣ ପଡ଼ିଛି, ମସଲା ଅନୁସାରେ ଲୁଣ ଦେବା। ଟମାଟୋଟା ଟିକେ ଜଲ୍ଦି ସିଝି, ଟମାଟୋ ଆମର ଭଲସେ ସିଝିଗଲାଣି। ତାପରେ ଆମେ ମଟନ ଦେଇଦେବା। ମଟନକୁ ଭଲସେ ଆମେ ଏମିତି ଗୋଳେଇ ନେବା। 45 ମିନିଟରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିଦେବା। ପ୍ରତି 10 ମିନିଟରେ ଥରେ ଆମେ ଏହାକୁ ଟିକେ ଟିକେ ଗୋଳେଇ ନେବା, ନହେଲେ ଖଳି ଲାଗିଯାଇପାରେ।
ଦେଖନ୍ତୁ, ମଟନ୍ ପୁରା ସିଝିଗଲାଣି। ତା ଉପରେ ଆମେ ଭାଜିକି ରଖିଥିବା ପିଆଜ ଆଉ ସେଥିରେ 3 ସ୍ପୁନ୍ ଦହି ଦେଇକି ମୁଁ ପେଷ୍ଟ ବନେଇ ନେଇଛି। ତାପରେ 2 ଚାମଚ ମଟନ୍ ମସଲା ନେଇକି ମିକ୍ସ କରିଦେବା। ଏଟାକୁ ଏଥିରେ ଦେଇଦେବା। ଏ ନବାବ ମଟନର ସ୍ୱାଦ ଟିକେ ଅଲଗା ଆସିବ। ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଆମେ ଛାଡ଼ିଦେବା। 2 ମିନିଟ୍ ପାଇଁ। ଏବେ ଆମେ ଏଥିରେ ଆଉ ମୁଁ ଗରମ କରିକି ରଖିଛି, ଗରମ କରିକି ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଭଲସେ ମିକ୍ସ କରିନେବା। କିଛି ସମୟ ପାଇଁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଆମର ନବାବ ମଟନ୍ ରେଡ଼ି ହେଇଗଲାଣି। ଆଉ ଉପରେ କିଛି ଧନିଆ ପତ୍ର ଆମେ ଦେଇଦେବା। ଭଲସେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମର ନବାବ ମଟନ୍ ରେଡ଼ି ହେଇଗଲାଣି। ଗ୍ୟାସଟି ବନ୍ଦ କରିଦେବା। ସର୍ଭିଂ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଆମର ନବାବ ମଟନ୍ ରେଡ଼ି। ଆକୁ ଆମେ ରୁଟି ବା ପରଟା ସହିତ ଖାଇଲେ ବହୁତ ଭଲ ଲାଗିବ।